ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ସବୁ ଚାଲିଛି ସବୁ। କ'ଣ ପାଇଁ ବାବୁ ଗୋଟେ ନାଟକ କଲାଣି? ଆଜି କ'ଣ ଖାଉଛନ୍ତି? କ'ଣ ବାବୁ ଆଜି ଖାଇବ?
ଦୁଷ୍ଟାମି କହୁଛି ତା ମୁଣ୍ଡକୁ ପୁଣି ଆହୁରି ଖାଇପାରିଲା।
ଆଜି ସେ ଖାଲି ଦୁଷ୍ଟାମି କରୁଛି। କ'ଣ ହେଲା ବାବୁ? କ'ଣ ହେଲା ର? ଆମେ ଖାଇବୁ ବସିଲୁ।
ପାଣି ଢାଳିଦେଲା।
ମାମା, ତୁ ଗାଧେଇନୁ କି? ଆମେ ଖାଇବାକୁ ବସିଲୁ। ମୁଁ ଆଜି କ'ଣ ଖାଇବି ଦେଖନ୍ତୁ।
ଭାତ
ମୋର ଆଜି ପିଠା କୁଚା, ସେମାନେ ଖାଇବେ ତରକାରୀ। ଆଉ ତମର କାହିଁକି ସବୁ କ'ଣ ଆଣିବ ସବୁ ଖାଇବେ। ବାବୁ, କ'ଣ ହେଲା ବାବୁ? ପାଣି ଢାଳୁଛୁ? ଭାଇ ଆମ ଘରେ ଆସିବ ମାନେ ପୁରା ଫୁଲ ଖାଇବା ପାଇଁ। ପୁଣି ବଳିଲେ କ'ଣ ଆଣିଛନ୍ତି ଦେଖନ୍ତୁ, ବରା। ଭାଉଜ କ'ଣ ଖାଉଛନ୍ତି? କାକେରା। କାକେରା ପ୍ରେମୀ। କାକେରାଟା କିନ୍ତୁ ଭଲ ଲାଗେ ଖାଇଲେ ନା, ମିଠା ମିଠା ଲାଗେ ନା, ଖାଇ ହେଇଯାଏ। ତୁ ଖାଇବୁ କି ବାବୁ? ଦେଖୁଛୁ, ଖାଇବୁ? କିଛି ଖାଇବନି, କିଛି ଖାଇବନି, ଖାଲି ଢାଳା ଢୁଳି କରିବ। ପୁରୀ ଦେଖେ ବାବୁ, କ'ଣ ଆସିଛି ପୁରୀ ଏଇଠି ଦେଖେ। ଖାଲି ଖାଇଗଲେଣି। ମୁଁ ଆଜି ସାଧାରେ ମୋର ଯାହା ଅଛି ଖାଇଦେବି। ଆଉ ସେମାନେ ସବୁ ତାଙ୍କର ଖାଉଛନ୍ତି, ମୁଁ ଖାଇଦିଏ ଟିକେ। ବାବୁ, ଏ ବାବୁ, ଗୁଗୁଲୁ, ଗୁଗୁଲୁ ରେ, ଗୁଗୁଲୁ, ଉଠିବୁନୁ? ଏପଟକୁ ଦେଖେଇ ଟିକେ ମୁହଁଟା। ନାଇଁ ନାଇଁ, ସିଏ ଆଉ ଏଇନେ ଉଠିବନି। ଆଉ ଏମିତି ଚାଲିଛି ଆମର। ମୁଁ ତ ଲାଇଭ୍ରେ ଥିଲି ଟିକେ, ଏବେ ଆସିଲି। ତାପରେ ଦେଖିଲି ଯେ ଆମର କ'ଣ ସବୁ ରୋଷେଇ ଚାଲିଛି। ଆଜି ତ ମୋର ଗୁରୁବାର, ସମସ୍ତେ ଜାଣିଛନ୍ତି। ମୁଁ ଆଜି ସାଧା ଖାଇବି, କାହିଁକିନା ଅରୁଆ ଭାତ ଡାଲମା ଯାହାହେଲେ ଗୋଟେ ଖାଇଦେବି। ଆଜି ଭାଉଜଙ୍କୁ ଅବଶ୍ୟ କହିଥିଲି ଅରୁଆ ଭାତ ଡାଲମା ଖାଇବିନି। ମୁଁ ଆଜି ଭାତଟାକୁ, ଅରୁଆ ଭାତଟାକୁ ରାନ୍ଧିକି ପଖାଳି ଦେବ, ଆଉ ସଜନା ଶାଗ ଟିକେ ଭାଜିଦେବ, ଆଳୁ ଆଉ ସାରୁ ସିଝେଇ ଦେବେ, ଚକଟିକି ଖାଇବି। ସେଇଟା ମୋର ଆଜି ଇଚ୍ଛା ଥିଲା। ଭାଉଜ ଏବେ କ'ଣ କରୁଛନ୍ତି ଦେଖିବା। ଚାଲିଛି କାମ ଏଇଠି। ଆମ ଘର ଦ୍ୱାର ଯେତେ ଯାହା କଲେ ବି ଆମର ଛୁଆ ସବୁ ଅସନା ବସନା କରିଦିଅନ୍ତି। ଭାଉଜ ଏଇଟା ଭେଣ୍ଡି ଭାଜିବ ବୋଧେ ଦେଖିଛନ୍ତି। ଆମର ଆଜି ସାଧାରେ କ'ଣ କରିବ ସବୁ ଭାଉଜ? ଏଇଟା ମୋର, ସେଇଟା ମୋର, ଆଉ ତୁମମାନଙ୍କର ଦେଖନ୍ତୁ। ଏଇଟା ଶାଗ ସହିତ, ବାରିରେ ଆମର ବହୁତ ଶାଗ ହେଇଛି, ଶାଗ ସହିତ ଭେଣ୍ଡି ଟିକେ ଭାଜି ଦେଇଛନ୍ତି। ଆଉ ଏଇଠି ଆଳୁ ସାରୁ ସିଝା ମୋର ସରିଯାଇଛି, ଆମ ଭାତ ବି ରୋଷେଇ ସରିଯାଇଛି। ଏମିତି ହେଇଯାଏ ସେମାନଙ୍କର ଡାଲି ଭାତ କ'ଣ ସବୁ ହେବ ଆଜି। ଆଉ ସବୁ ଆଜି ହେଇଯାଇଛି। ଏମିତି ଚାଲିଛି ଆମର କାମ ସବୁ। ଆମ ଘରେ ଟିକେ ଅଧିକ କାମ ଚାଲିଥାଏ। ବାବୁଟା ପଳେଇଲା କି ଆଉଛି ତଳକୁ? ଇଏ ଗୋଟେ ଆମ୍ବ ଖାଉଛି ଆମର, ତଳକୁ ପଳେଇଲା। ମୁଁ ବି ଯାଉଛି ତଳକୁ ଯିବି ଏବେ। ବସି ପଡ଼େ ଟିକେ। ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତଙ୍କର ରୋଷେଇ ଚାଲିଥିବ ନା? ଆଉ ମୁଁ ତ ଏଇଠି ଅଛି ବୋଲି କିଛି ରୋଷେଇ ପତ୍ର କରିନି। ସେଠି ବି ଗଲେ ମୁଁ ଠକ ମାରିକି କିଛି ରୋଷେଇ କରେନି, ସବୁ କରନ୍ତି ସିଏ। ଆଉ କ'ଣ କହିବି, ସ୍କୁଲଟା ବନ୍ଦ ଅଛି, ମୁଁ ଟିକେ ଲାଇଭ୍ରେ ରହିପାରୁଛି। ସ୍କୁଲ ଖୋଲିଲେ ତ ଜମା ବି ରହିପାରିବିନି, କାରଣ ମୋତେ ଟାଇମ୍ ହିଁ ବିଲକୁଲ ହେବନି। ସକାଳୁ ପୁରା ଏନଗେଜ୍ 12ଟା ପର୍ଯ୍ୟନ୍ତ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ସ୍କୁଲଟା ଆମର ଖୋଲିଯାଉ। ଆମେ ତ ସବୁ ପ୍ରିପାରେସନ୍ ହେଉଛୁ ଯିବୁ ବୋଲି। ଆମେ ନୟାଗଡ଼ ଯିବୁ ଟିକେ, ଆମେ ଆମ ଗାଁକୁ ଯିବୁ, କାରଣ ଆମ ଦାଦାଙ୍କ ଝିଅର ଟିକେ ବାହାଘର ଅଛି। ଦାଦାଙ୍କ ଝିଅର 3ରେ ମଙ୍ଗନ, 4ରେ ବାହାଘର। ସେଥିପାଇଁ ଆମେ ଟିକେ ପ୍ରିପାରେସନ୍ ହେବୁ ଯିବୁ ବୋଲି। ଆଉ ମୁଁ ଆଙ୍କୁ କେତେ ଥର କହିଲି ଟିକେ ମୋତେ ପାର୍ଲର ନେଇକି ଯାଅ, ପାର୍ଲର ନେଇକି ଯାଅ, ଶୁଣୁନାହାନ୍ତି ଜମା। ଘରେ ଭାଉଜ ମୋତେ କିଟ୍ ଦେଇଛନ୍ତି, ଭାଉଜ କିଟ୍ ଦେଇଛନ୍ତି ମୋତେ ଘରେ କରିବା ପାଇଁ। ହେଲେ ଘରେ ଟାଇମ୍ ହେଉନି, କରିପାରୁନି। କ'ଣ କରିବ ମଣିଷ? ଏମିତି ଏମିତି ହେଇକି ଢିଲା ମାରିକି ପଳେଇବୁ। ଦେଖିବା କ'ଣ ସବୁ ପ୍ଲାନିଂ ହେଉଛି, କହିଛି ତ କରିଦେବା ପାଇଁ, ନହେଲେ ନାହିଁ ବାଧ୍ୟ ହେଇକି ପାର୍ଲର ଯିବୁ। ଆଉ ସବୁ ଛୁଆ ଗୁଡ଼ାକ ପଳେଇଛନ୍ତି ଆକ୍ଚୁଆଲି ତଳକୁ। ତଳକୁ ଯାଇଛନ୍ତି ବୋଲେ ଆମ ଘରେ ଟିକେ ଶାନ୍ତ, କିଛି ପାଟିତୁଣ୍ଡ କିଛି ବି ନାହିଁ। ମୁଁ ଆକ୍ଚୁଆଲି କାଲି ଗୋଟେ ଭିଡ଼ିଓ ବନେଇଥିଲି, ଭଲ ସୁନ୍ଦର ଭିଡ଼ିଓଟେ ବନେଇଥିଲି। ପୁରା ସବୁ ପରିଶ୍ରମ କଲି, ସବୁ କଲି, ୟୁଟ୍ୟୁବରେ ଲୋଡ଼୍ କଲା ବେଳକୁ ସେ ଦେଲା ନେଲାନି। କ'ଣ କରିବା? ଭିଡ଼ିଓଟା ବି ମୁଁ କାଲି ପକାଇ ପାରିଲିନି, ସେଥିପାଇଁ ମୋ ମନ ଦୁଃଖ ଟିକେ ଅଛି। କ'ଣ କରିବି ଆଉ? ଏମିତି ହେଇକି ଆମର ସବୁ କାମ ଚାଲିଛି। ବାବୁକୁ ବି ଖୁଆଇଥିଲି। ବାବୁର ତ ଦେହ ଭଲ ନଥିଲା ଜାଣିଛନ୍ତି, ବାବୁର ବାନ୍ତି ଖାଲି ହେଉଥିଲା। କିନ୍ତୁ ସେ ମେଡ଼ିସିନ ଖାଇଲାଠୁ ଟିକେ ବାବୁ ଦେହ ଭଲ ହେଇଯାଇଛି ଆଉ ମୋ ଦେହ ଟିକେ ଭଲ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ବସି ଆଉ କଥା ବି ହେଇପାରୁଛି। ଆପଣମାନେ ସବୁ ତ ବ୍ୟସ୍ତ ଥିବେ, କାରଣ ଝିଅମାନେ ରୋଷେଇରେ ବ୍ୟସ୍ତ, ପୁଅମାନେ ଅଫିସ୍ କାମରେ ବ୍ୟସ୍ତ।
ସମସ୍ତଙ୍କର ବିଜି ସିଡ୍ୟୁଲ୍। ଆଉ ଯେଉଁମାନେ ଟିଚର୍ ଥିବେ, ଆକ୍ଚୁଆଲି ଟିଚର୍ମାନଙ୍କର ବହୁତ ସାରା ଛୁଟି। ଟିଚରସିପ୍ କଲେ ଗୋଟେ ଜିନିଷ ଲାଭ ଯେ ସେଇଥିରେ ବହୁତ ସାରା ଛୁଟି ଥାଏ, ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ ଥାଏ, ସବୁ ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ ଥାଏ ଆଉ ବହୁତ ଏନ୍ଜୟ କରିପାରିବେ। ଆଉ ଅଲଗା ଜବ୍ରେ କିଛି ଛୁଟି ଫୁଟି କିଛି ନଥାଏ। ସେଥିପାଇଁ ମୁଁ ଏଇଠି ବସିଛି, ଆପଣମାନଙ୍କ ସହିତ କଥା ହେଇପାରୁଛି। ଆଉ ଯେଉଁମାନେ ଟିଚର୍, ସେମାନେ ବହୁତ କଞ୍ଜୁସ୍ ବି ହେଇଥାନ୍ତି। ଆପଣମାନେ କେତେ ଜଣ କହିଥିଲେ ଯେ ଆମ ଘର ମୁଁ ଭିଡ଼ିଓରେ ଦେଖେଇବି ବୋଲି, କିନ୍ତୁ ଘରଟାକୁ ଭିଡ଼ିଓରେ ଦେଖେଇ ପାରିନି। ଦେଖେଇବି ନିଶ୍ଚିତ, ଟିକେ ଟାଇମ୍ ହେଲେ ଦେଖିବି, କାରଣ ଛୁଆ ଗୁଡ଼ା ରହୁଛନ୍ତି ନା ଘରେ ସବୁବେଳେ। କ'ଣ କହିଲେ, ଟିଭିର ଭଲ୍ୟୁମ୍ ବହୁତ ଅଧିକ। ଆଉ ଟିଭିର ଭଲ୍ୟୁମ୍ ଯଦି ଅଧିକ ରୁହବ, ତାହେଲେ ୟୁଟ୍ୟୁବ୍ ବାଲା କ'ଣ କରିବ? କପିରାଇଟ୍ ଶୋ କରିବ ସେଥିରେ। ତ ସେଥିପାଇଁ ବୋଲି ମୁଁ କରିପାରୁନି। ଯେତେବେଳେ ଫ୍ରି ଥିବି, ନିଶ୍ଚିତ ନିଶ୍ଚିତ କରିକି ମୁଁ ପକେଇବି ଭିଡ଼ିଓ। ଆଗରୁ ବି ଥରେ ପକେଇଥିଲି, ବଟ୍ କେହି ଦେଖିନଥିବେ, ବହୁତ ପୁରୁଣା ଭିଡ଼ିଓ ହେଇଗଲାଣି। ତ ନିଶ୍ଚିତ ଆଉ ଥରେ ପକେଇବି। ଆଉ ବାବୁର ତ ନୂଆ ଡ୍ରେସ୍ ପତ୍ର ଆସିଯାଇଛି, କିଣା ହେଇଯାଇଛି ତାର। ନୂଆ ଡ୍ରେସ୍ଟା ଆସିଥିଲା କାଲି। ତା ବାବା କେଉଁଠି ଗୋଟେ ରଖିଛନ୍ତି। ଝିଅମାନଙ୍କର ସବୁ ଆସିଥିଲା। ମୁଁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଆଉ ଦେଖେଇ ପାରିନି। ତାର ବି ତାଙ୍କର ତ ପୁଅମାନଙ୍କର କ'ଣ ଅଛି, ପ୍ୟାଣ୍ଟ ସାର୍ଟ, ସେଇ pant shirt, pant shirt, pant shirt। କିନ୍ତୁ ଝିଅମାନଙ୍କର ଡିଜାଇନ୍ ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର। ପୁଅମାନେ ଭଲ ସେ କିଛି ବେଶୀ ଷ୍ଟାଇଲ୍ କରିପାରିବେନି, କିନ୍ତୁ ଝିଅମାନଙ୍କ ଡ୍ରେସ୍ରେ ବହୁତ ଷ୍ଟାଇଲ୍ କରିପାରିବେ, ବହୁତ ଷ୍ଟାଇଲ୍ର ପିନ୍ଧିପାରିବେ। ସେଇଟା ତ ତାଙ୍କର ଦୁଃଖ, ଆଉ କ'ଣ କରିବା। ଭାଇନା ନାହାନ୍ତି, ଭାଇନା ଥିଲେ ଏଇନୁ ଭଲ କଥା କହିଥାନ୍ତେ। ଭାଇନା ତ ପଳେଇଛନ୍ତି ତଳକୁ। ଆଉ ମୁଁ କ'ଣ କହିବି? ଏମିତି ହେଇକି ଆମର କାମ ଚାଲିଛି। ମାମା ବି ତଳେ ଅଛନ୍ତି, ବାବା ବି ତଳେ ଅଛନ୍ତି, ସମସ୍ତେ ତଳେ ଅଛନ୍ତି। ମୁଁ ଯାଉଛି, ଯିବି ତଳକୁ। ଆମ୍ବ ଆକ୍ଚୁଆଲି ଆମ ଗଛରେ ଆମ୍ବ ବହୁତ ସାରା ହେଇଛି। ତ ଆମ୍ବ ଗୁଡ଼ାକ ଭିତର ପାଚିଗଲାଣି, କିନ୍ତୁ ଉପର କଭରଟା ଗ୍ରୀନ୍ ଦେଖାଯାଉଛି। ମୁଁ ଯାଉଛି ଆଜି ତାକୁ ତ ତୋଳିକି ନେଇ ଆସି, ମାମାଙ୍କୁ କହିଥିଲି, କାରଣ ନଷ୍ଟ ହେଇଯାଉଛି ପଡ଼ିକି। ଆଉ ବହୁତ ମିଠା। ତ ବହୁତ ମିଠା ହେଲେ କ'ଣ, ତା ଭିତରେ ପୁରା ପୋକ ହେଇଯାଇଥାଏ। ତୋଳିକି ଖାଇଲା ବେଳକୁ ଗୋଟେ ପୁରା ପୋକ ହେଇଯାଇଥିବ। ତ ମୁଁ ମାମାଙ୍କୁ କହିଥିଲି, ଆଜି ମାମା ନେଇ ଆସିବ ବୋଲି, କାରଣ ବାଡ଼ି ବଗିଚା ସବୁ ପରିଷ୍କାର ପରିଚ୍ଛନ୍ନ ହେବ। ଗଛ ବି ବହୁତ ବଢ଼ିଯାଇଛି, କାରଣ ସ୍କୁଲ ଖୋଲିବା ଟାଇମ୍ ଆସିଯିବ। ଏମିତି ହେଇକି ଚାଲିଛି କାମ ଆମର। ବହୁତ ଲୋକ ବି ଲାଗିଛନ୍ତି ତଳେ। ଯାଏ ଦେଖେ ସେମାନଙ୍କୁ ଟିକେ, ନହେଲେ ମୋତେ କହିବେ, ତୁ ଉପରେ ବସିକି କ'ଣ କରୁଛୁ, କ'ଣ କରୁଛୁ ଉପରେ ବସିକି, ଆସିବାକୁ ତ ବେଳକୁ ଟାଇମ୍ ହେଇନି। ଯାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye, love you to all, love you.